କିଏ ହେବେ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ? କଂଗ୍ରେସକୁ ମିଳିବ ନୂଆ ମୁଖିଆ। ଏଆଇସିସି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ସରିଲା। 9500ରୁ ଅଧିକ କଂଗ୍ରେସ କମିଟି ଡେଲିଗେଟ୍ସ ମତଦାନ କରିଛି। ଦେଶର 40ଟି ସ୍ଥାନରେ ହୋଇଥିଲା କଂଗ୍ରେସ ସଭାପତି ଚୟନ ପାଇଁ ମତଦାନ। ଏଆଇସିସି ମୁଖ୍ୟାଳୟ ସହିତ ବିଭିନ୍ନ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ମତଦାନ କେନ୍ଦ୍ର ହୋଇଥିଲା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାର କ୍ୟାମ୍ପ ସାଇଟ୍ ସ୍ଥଳରେ ଭୋଟ ଦେଇଛନ୍ତି ରାହୁଲ ଏବଂ ଅନ୍ୟ ଡେଲିଗେଟ୍ସ। ଏଆଇସିସି ମୁଖ୍ୟାଳୟରେ ଦଳ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମତଦାନ କରିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଂସଦ ଶଶି ଥରୁରଙ୍କ ମଧ୍ୟରେ ଲଢ଼େଇ ହୋଇଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପଛରେ ଗାନ୍ଧୀ ପରିବାର ସମର୍ଥନ ଥିବା ଚର୍ଚ୍ଚା ହେଉଛି। ତେଣୁ ସେ ଗାନ୍ଧୀ ପରିବାରର ରିମୋଟ କଣ୍ଟ୍ରୋଲ ହୋଇ ରହିବେ ବୋଲି କୁହାଯାଉଛି। ଅନ୍ୟପଟେ ଦଳରେ ପରିବର୍ତ୍ତନର ନାରା ଦେଇ ନିର୍ବାଚନ ଲଢ଼ିଛନ୍ତି ଶଶି ଥରୁର। ତେବେ ଆସନ୍ତା 19ରେ ସବୁକିଛି ସ୍ପଷ୍ଟ ହେବ। ସେହିଦିନ ଭୋଟ ଗଣତି ଏବଂ ନୂଆ ସଭାପତି ଘୋଷଣା ହେବ। ଦୀର୍ଘ 24 ବର୍ଷ ପରେ ଜଣେ ଅଣଗାନ୍ଧୀ କଂଗ୍ରେସର ନେତୃତ୍ୱ ନେବେ।
9500 डेलीगेट्स ने अपने वोट डाले। 9900 में से 9500 लोगों ने अपने वोट डाले। करीब करीब 96% वोटिंग हुआ है। छोटे छोटे जो स्टेट है, वहाँ पर जहाँ 25 वोट है, 22 वोट है या 30 वोट है, ऐसे छोटे छोटे जो संघ प्रदेश है, उनमें 100% वोटिंग हुआ है। उसमें बड़े जो स्टेट है, उसमें भी 95। ये सब प्रोविजनल डेटा दे रहा हूँ आपको, फुल डेटा कल मिलेंगे।